ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଫୁଲୁଛି ନଦୀ, ବଢୁଛି ବିପଦ। 4 ଦିନର ଲଗାଣ ବର୍ଷା ଆଉ ତାପରେ ଉତ୍ତର ଓଡ଼ିଶାରେ ଏଭଳି ଅବସ୍ଥା। କେଉଁଠି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି ତ ପୁଣି କେଉଁଠି ଘର ଓ ଦୋକାନରେ ପାଣି ପଶିଲାଣି। ବର୍ଷା ପାଣିକୁ ଅଟକାଇବାକୁ କୌଣସି ବନ୍ଧ ନଥିବାରୁ ସିଧାସଳଖ ନଦୀରେ ପ୍ରବାହିତ ହେଉଛି ଜଳ, ଯାହାର ପରିଣାମ ସ୍ୱରୂପ ମୟୂରଭଞ୍ଜରେ ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜମ୍ଭୀରା ନଦୀ ଦେଖାଇଛି ଉଗ୍ର ରୂପ। ଜଳକାର ଜଳସ୍ତର ବିପଦ ସଂକେତ ଟପିବା ପରେ ସମ୍ଭାବ୍ୟ ବନ୍ୟା ମୁକାବିଲାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଶିମିଳିପାଳ ଅଭୟାରଣ୍ୟରେ ଥିବା ଜଳାଶୟ ଓ ପ୍ରବାହିତ ନଦୀ ବି ଫୁଲୁଛି। ଖଇରୀ, ବୁଢ଼ାବଳଙ୍ଗ, ୱେଷ୍ଟ ଦେଓ, ସାଳନ୍ଦୀ, ସଞ୍ଜ, ଠକଠକି, ଖଡ଼ଖାଇ, ପଳପଳା, ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ପାଇବା ତଳିଆ ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଅନ୍ୟପଟେ ପ୍ରବଳ ବର୍ଷାରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ପରେ ଆଲର୍ଟ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ଜାଗାରେ ବିପଦପୂର୍ଣ୍ଣ ଦେଖାଯାଇଛି, ସେ ଜାଗାରେ ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସିଚୁଏସନ୍ ଦେଖୁଛୁ। ଆଉ ଯେଉଁଟା କଚ୍ଚା ଘରରେ ଅଛନ୍ତି, ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲକୁ ସିଫ୍ଟ କରିଦେଉଛୁ।
ଏତିକିରେ ସରିନି ବର୍ଷାର ବିତ୍ପାତ। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କପ୍ତିପଦାର ଶାଳଚୁଆ ପଞ୍ଚାୟତରେ ଲୋକଙ୍କ ଘରେ ଲହଡ଼ି ମାରୁଛି ପାଣି। ବାଲେଶ୍ୱରରେ ମଧ୍ୟ ସ୍ଥିତି ଆହୁରି ଉତ୍କଟ। ଜଳକାରେ ଜଳସ୍ତର ବୃଦ୍ଧି ପାଇଁ ବସ୍ତା ବ୍ଲକର 30 ଗାଁ ଏବେ ପାଣି ଘେରରେ। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେମୁଣାର ଶେରଗଡ଼ ବଜାରରେ ଥିବା ଦୋକାନରେ ରାତାରାତି ପାଣି ପଶିଥିବା ବେଳେ ଭୋଗରାଇର ଉଲୁଡ଼ା ଗାଁର ଚିତ୍ର ବର୍ଷାର ଭୟଙ୍କର ରୂପକୁ ସାମ୍ନାକୁ ଆଣିଛି। ଘରେ ପାଣି, ସ୍କୁଲରେ ବି ପାଣି, ଚୁଲି ଜଳୁନି କି ପାଠପଢ଼ା ହୋଇପାରୁନି।
ଘରୁ ବାହାରି ପାରୁନି, କେମିତି ଯିବା? ବର୍ଷା ତ 4 ଦିନ ହେଲାଣି ହେଉଛି, ଖାଇବା ପାଇଁ ତ କିଛି ବି ନାହିଁ, କେମିତି କିସ ଚଳିବା? ସରକାର ତ କିଛି ବି ବୁଝୁନାହାନ୍ତି। ରୋଷେଇବାସ କେମିତି କରିବା? ବର୍ଷା ତ ହେଉଛି, ଚୁଲିର ପାଣି କେମିତି ଏପଟ ସେପଟ ସବୁଆଡ଼େ ପାଣି, ଘର ଚୁଲିର ପାଣି, ଆମେ ଭାତ ରାନ୍ଧିକି କେମିତି ଖାଇବା?
ହଇରାଣ ଭିତରେ ଆମ ଖିଆ ଦିଆ ନାହିଁ, ବଡ଼ ଅସୁବିଧା ଭିତରେ ଅଛି। ଆମ କଥା କେହି ଦୁଃଖ ବୁଝୁନାହାନ୍ତି କି? ଆମର ଗରିବ ଲୋକ, ଛେଳି ଗୋରୁ ସବୁ ଇଏ ଭିତରେ ଅଛି, ଛୁଆ ମାନେ କାକୁ ନେଇକି ବଡ଼ ଅସୁବିଧା ଭିତରେ ଅଛି। ଆମ ଦୁଃଖ କେହି ବୁଝୁନାହାନ୍ତି।
ଲଗାଣ ବର୍ଷାରେ ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଅନେକ ସ୍ଥାନରେ ପହଞ୍ଚି ପାରୁନି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଭାବିତ ଲୋକେ। Bureau report, Kanak news.